ଆଜି ଆମେ କିଶୋରନଗର ରାମଚନ୍ଦ୍ରପୁର ଗ୍ରାମର ଦୁର୍ଗା ମଣ୍ଡପ ପାଖରେ ପହଞ୍ଚିଛେ। ଆପଣ ଯେଉଁ ଦେଖିପାରିଲେ ଦୁର୍ଗା ମଣ୍ଡପର ଯେଉଁ ସଜାସଜି ହେଇଛି, କେତେ ସୁନ୍ଦର ସଜାସଜି ହେଇଛି ଆଉ ସଜାସଜି କେତେ ସୁନ୍ଦର ତୋରଣ, କେତେ ସୁନ୍ଦର ଲାଇଟ୍ ସବୁ ମାନ ଦିଆହେଇଛି। ତା ପଛରେ ଇଏ ମହାନୁଭାବ, ଇଏ ସଜ୍ଜନ ଲୋକ, ଯାହାକି ତାଙ୍କର ହିଁ ପରିଶ୍ରମର ଫଳ ସେ ଆଜି ଇଏ ଏତେ ସୁନ୍ଦର ସଜାସଜି କରିପାରିଛନ୍ତି କୃଷ୍ଣବାବୁ। ଆଉ ତାଙ୍କଠାରୁ ଆମେ ଜାଣିବା ଯାହାକି କେତେ କ'ଣ କେମିତି କ'ଣ ସଜେଇଛନ୍ତି, କେତେ ବର୍ଷ ହେଲାଣି ଏଠି କାମ କରି ଆସୁଛନ୍ତି, କ'ଣ ମା ଦୁର୍ଗାଙ୍କ ତାଙ୍କ ପ୍ରତି କ'ଣ ମହିମା ଅଛି, କ'ଣ ଆସ୍ଥା ଅଛି, ପଚାରି ବୁଝିବା।
ମୁଁ ହାରାହାରି 35 ବର୍ଷ ଧରିକି ଏଠି ଟେଣ୍ଟ କରି ଆସୁଛି, ଯେଉଁଠି 300 ଟଙ୍କାରୁ ଏଠି ଟେଣ୍ଟ କରି କରି ଆସୁଛି। ଆସି ପହଞ୍ଚିଲାଣି ସାଜସଜା 25 ଲକ୍ଷ ପାଖାପାଖି ପହଞ୍ଚିଲାଣି। ତେଣୁ ମାଆଙ୍କ ଦୟା ଏତେ ଦୂର ହେଉଛି, ମୁଁ ଯେତେ ମନା କରୁଛି, ନାଇଁ ମୁଁ ସେ ଜାଗାକୁ ଯାଇପାରିବି ନାହିଁ, ଟେଣ୍ଟ କରିବି ନାହିଁ, ମୋତେ ପୋଷଉନାହିଁ, ସେ ମାଆଙ୍କର ଦୟା ଏଭଳି ହେଉଛି, ସ୍ୱପ୍ନ ହେଉଛି ମୋତେ ରାତିରେ ଯେ ତୁ ଯିବୁ ନାହିଁ, ଟେଣ୍ଟ କରିବୁ ନାହିଁ ମୋର କୃଷ୍ଣ। ମୁଁ ଆଜ୍ଞା ଆଉ ସମ୍ଭାଳି ହେଇପାରୁନାହିଁ, ଟେଣ୍ଟ କରିବା ପାଇଁ ବାଧ୍ୟ ବି ହେଉଛି। ଆଉ ମୋ ଜୀବନ ସାଥ ପର୍ଯ୍ୟନ୍ତ ବି ମୁଁ ଟେଣ୍ଟ କରୁଛି, କରିବି। ଆଉ ସାଜସଜା ବି ଭଲ କରି ଟିକେ ବର୍ଷକୁ ବର୍ଷ ମୋତେ ନୂଆ ଜିନିଷ ଆଣିକିରି କରିବା ପାଇଁ ପଡ଼ୁଛି। ମୁଁ ମାଆଙ୍କ ଇଏରେ ବି ରହୁଛି, ମା' ମୋତେ ଦୟା ବି କରୁଛନ୍ତି। ମା ପ୍ରଥମେ ମା ଇଏ ଆମର ଆମକୁ। ମୁଁ ଏଇ ସ୍ଥାନୀୟ ଲୋକ। ଏଇ ଟେଣ୍ଟ ମୋର ମା ଲକ୍ଷ୍ମୀ ଟେଣ୍ଟ ହାଉସ୍, ଉଦିପୁର ଆଉ ରାମଚନ୍ଦ୍ରପୁର ମିଶିକି ମୋର ଟେଣ୍ଟ ଚାଲୁଛି, ଆଉ କିଶୋରନଗର କଟକ। ଏଇ ଆମ ଟେଣ୍ଟ ଭଲ ବି ଚାଲୁଛି, ମା ଚଲାଉଛନ୍ତି, ସେଥିପାଇଁ ମୁଁ ମାଆଙ୍କ ଦୟାରେ ଟେଣ୍ଟ କରୁଛି ଆଉ।
ଆପଣ କେତେ ବର୍ଷ ହେଲାଣି ଏଠି କାମ କରି ଆସୁଛନ୍ତି?
35 ବର୍ଷ ହେବ, 35 ବର୍ଷ ହେବ।
ଆପଣଙ୍କୁ କେତେ ଦିନ ଟାଇମ୍ ଲାଗୁଛି? ଏତେ ବଡ଼ ସୁନ୍ଦର, ଏତେ ବଡ଼ ଏରିଆକୁ ଆପଣ ଯେଉଁ ସଜେଇଛନ୍ତି, କେତେ ସମୟ ଲାଗୁଛି?
10 ଦିନ।
କେତେ ସମୟ ଲାଗୁଛି? କେତେ ଲୋକ ଏଠି କାମ କରୁଛନ୍ତି? ଆଉ କେତେ ଆପଣ କ'ଣ ଯେଉଁ ଡିଜାଇନଟା ଆଣିଛନ୍ତି, କେଉଁଠୁ ବାହାରୁ ଆଣିଛନ୍ତି ନା ନିଜେ ଡିଜାଇନଟା ଷ୍ଟାଇଲ୍?
ନାଇଁ, ଏ ଡିଜାଇନଟା ମୋ ଗୁରୁ ଜଣେ ବଙ୍ଗାଳୀ ଅଛନ୍ତି, ସେ ଡିଜାଇନଟା ମୋତେ ବନେଇକି ଦେଉଛନ୍ତି। ଆଉ ଏଠି ପିଲା କାମ କରୁଛନ୍ତି, 8 ଜଣ ପିଲା କାମ କରୁଛନ୍ତି। ଆଜିକି 7 ଦିନ ଧରିକି ଏଠି କାମ ହେଉଛି, ଗଲା 2 ଦିନ 9 ଦିନ ଧରି କାମ ହେଉଛି।
ଧନ୍ୟବାଦ କୃଷ୍ଣ ବାବୁ। ଆମେ ଠାକୁରଙ୍କ ପାଖରେ, ମା ଦୁର୍ଗା ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କର କାମ ଏମିତି ବଢ଼ିଆ ଚାଲିଥାଉ, ଆପଣ ସୁନ୍ଦର ସୁନ୍ଦର ଏଠି ତୋରଣମାନ ତିଆରି କରନ୍ତୁ, ଆପଣଙ୍କ ପିଲାମାନେ ସବୁ ବହୁତ ବଢ଼ିଆ କାମ କରନ୍ତୁ ଆଉ ଠାକୁରଙ୍କର ମହିମା ଆପଣଙ୍କ ପ୍ରତି। ଧନ୍ୟବାଦ।